ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ଅଗଷ୍ଟ ମାସ 17 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 9 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 11 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ନବମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଶନି ମାସ ସାରା ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ଆପଣଙ୍କ ରାଶି ଚକ୍ରରେ ରହିବ, ଯେହେତୁ କିଛି ଗ୍ରହ ଶୁଭରେ ରହୁଛନ୍ତି ଏବଂ କିଛି ପରିବର୍ତ୍ତନର ସମୟ ମଧ୍ୟ ଏ ମାସରେ ରହିବ। ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସାମାନ୍ୟ ଶାରୀରିକ ପୀଡ଼ା ଆପଣ ପ୍ରାପ୍ତି କରିବେ ଏବଂ ପୂର୍ବ ମାସ ଅପେକ୍ଷା ଦେହ ପା ଟିକେ ଭଲ ରହିବାର ସମ୍ଭାବନା ରହିଛି। ଗଳାରେ ସାମାନ୍ୟ ସମସ୍ୟା ବୃଦ୍ଧି ହୋଇପାରେ, ଆଖିରେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ଅସ୍ଥିଗତ ସମସ୍ୟା ସମୟ ସମୟ ଆପଣ ଅନୁଭବ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ଅଧିକ ଯତ୍ନ ନେବା ଉଚିତ। ଯଦି ଆପଣ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ପ୍ରଥମାର୍ଦ୍ଧରେ ଟ୍ରାଏ କରନ୍ତୁ, ବହୁତ ଶୁଭ ସମୟ ଗୁଡ଼ିକ ଆପଣଙ୍କ ପାଇଁ ରହିବ। ଏ ମାସରେ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ସନ୍ତାନମାନେ କିଛି ଖୁସି ଆଣିବେ ଏବଂ କିଛି ସମସ୍ୟା ଆଣିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ ନେଇ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ, କର୍ମମୟ ଜୀବନ କିପରି ରହିବ, ଚାକିରି ଏବଂ ବ୍ୟବସାୟର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ଏ ମାସରେ କିଛି ପରିବର୍ତ୍ତନର ଯୋଗ ରହିବ। ଧନ ସ୍ଥାନରେ ରବି ବୁଧଙ୍କର ଯୋଗ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ରହିବ ଏବଂ ଯେହେତୁ ଶନିଙ୍କର ବକ୍ରି ପ୍ରଭାବ ଧନ ସ୍ଥାନକୁ ରହୁଛି, ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବ। ଖର୍ଚ୍ଚ ବୃଦ୍ଧି କିଛି ସମୟ ସମୟ ଲାଗି ରହିବ। କିନ୍ତୁ ଏ ମାସରେ ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ଶୁଭରେ ରହିବେ ମାସ ସାରା, ଆପଣ ପ୍ରତ୍ୟେକ ଦିଗରେ ଯୋଜନାବଦ୍ଧ ହୋଇ କାମ ଗୁଡ଼ିକ କରିବେ ଏବଂ ସାହସ ପରାକ୍ରମ ଖଟାଇବେ ସେ କାର୍ଯ୍ୟରେ ଏବଂ ପରିବର୍ତ୍ତନର ଯୋଗ ଅନେକ କ୍ଷେତ୍ରରେ ରହିବ ଏବଂ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରି ଅର୍ଥ କିଛି ଲାଭ ମଧ୍ୟ ସେଥିରୁ ପାଇପାରିବେ। ଏବଂ ଏଇ ଯେଉଁ ସମୟ ରହିବ, ନୂତନ ଚାକିରିଟିଏ ମଧ୍ୟ ଆପଣ ଯଦି ଖୋଜାଖୋଜି କରୁଛନ୍ତି, ବହୁତ ଶୁଭ ସମୟ ଗୁଡ଼ିକ ରହିବ। ପୂର୍ବ ମାସରେ ସେତେ ଭଲ ଯୋଗ ଗୁଡ଼ିକ ନଥିଲା, ଏ ମାସରେ ବହୁତ ପରିଶ୍ରମୀ ଆପଣ ପ୍ରତ୍ୟେକ ଦିଗରେ ହେବେ ଏବଂ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଏ ମାସରେ ପ୍ରାୟତଃ କାରବାର କ୍ଷେତ୍ରରେ ଉନ୍ନତି ଆସିବା ସହିତ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ସେ ଦିଗରୁ ଆର୍ଥିକ ଲାଭ ହେବାର କିଛି ଯୋଗ ରହିବ। ତେଣୁ ଆୟ ତ ନିଜର ପରିଶ୍ରମ ଅନୁଯାୟୀ ଆସିବ, କିନ୍ତୁ ଧନ କିଛି ବ୍ୟୟ ହେବାର ସମ୍ଭାବନା ରହୁଥିବାରୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଏ ମାସରେ ଦେବା ଉଚିତ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ବ୍ୟୟ ଭାବରେ ରାହୁଙ୍କର ଅବସ୍ଥାନ ରହିଛି, ତେଣୁ ଆକସ୍ମିକ ଭାବେ ସମୟ ସମୟ ଅଯଥାରେ କିଛି ବଦ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ରହିବ ଏବଂ ସ୍ୱାସ୍ଥ୍ୟ ପିଛରେ ଯେଉଁମାନଙ୍କର ଦେହ ପା ପ୍ରାୟତଃ ଖରାପ ଅନେକ ସମୟରେ ଲାଗି ରହୁଛି, ସେମାନଙ୍କର କିଛି ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ମଧ୍ୟ ରହିବ। ଏ ମାସରେ ଘର ପରିବାର ପାଇଁ ଆପଣ ବିଭିନ୍ନ ଜିନିଷ ଗୁଡ଼ିକ କ୍ରୟ କରିବାର ସମ୍ଭାବନା ରହିଛି, ସେଥିରେ ମଧ୍ୟ ଖର୍ଚ୍ଚ ବଢ଼ିବାର ଯୋଗ ରହିବ। ଏ ମାସରେ ଆପଣ ଭୂମି ଜମିଜମା କାର୍ଯ୍ୟ ଗୁଡ଼ିକ କରିବେ, ସେଥିରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିବ ଏବଂ କୌଣସି ନୂତନ ଦ୍ରବ୍ୟ ଅଳଙ୍କାର ଇତ୍ୟାଦି ମଧ୍ୟ କିଣିବାର କିଛି ଯୋଗ ମଧ୍ୟ ଏ ମାସରେ ରହିଛି। ତେଣୁ କିଣାକିଣିରେ ପ୍ରାୟତଃ କିଛି ଖର୍ଚ୍ଚ ବୃଦ୍ଧି ଏ ମାସରେ ହେବାର ସମ୍ଭାବନା ରହିଛି। ଘରର ବିଭିନ୍ନ କାର୍ଯ୍ୟ ଆପଣ କରି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ଏ ମାସରେ କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, ଯେହେତୁ ଶନିଙ୍କର ବକ୍ରି ପ୍ରଭାବ ସମ୍ପୂର୍ଣ୍ଣ ରୂପେ କର୍ମଭାବକୁ ପ୍ରଭାବିତ କରୁଛି ଏବଂ ବୃହସ୍ପତି ମଧ୍ୟ କର୍ମର ଗ୍ରହ ଯିଏକି ଆପଣଙ୍କ ରାଶି ପାଇଁ, ସେ ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି। ତା ଅର୍ଥ କାମର ଚାପ ଅନେକ ସମୟରେ ଆପଣ ପରିଲକ୍ଷିତ କରିବେ। ତେଣୁ ମୁଣ୍ଡକୁ ହାଲକା ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। କାହା ସହିତ ବାଦ ବିବାଦ କିମ୍ବା ଲିଟିଗେସନରେ ଯେପରି ଫସି ନଯାଆନ୍ତି, ଆପଣ ସେଥିପ୍ରତି ମଧ୍ୟ ଦୃଷ୍ଟିପାତ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ନିଜ ବାଣୀରେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ମାସର ପ୍ରଥମାର୍ଦ୍ଧରେ ଯେହେତୁ ରବି ଦ୍ୱିତୀୟ ସ୍ଥାନରେ ରହୁଛି, ତେଣୁ କ୍ରୋଧବଶତଃ କାହାକୁ ଆପଣ କିଛି କହିଦେଇ ପାରନ୍ତି, ଯାହାଫଳରେ କିଛି ବିବାଦର ରୂପ ମଧ୍ୟ ନେଇପାରେ। ଏହା ଅଫିସ ହେଉ ବା ଘର ପରିବାରକୁ ନେଇ କିଛି ସମସ୍ୟା ମଧ୍ୟ ବଢ଼ାଇପାରେ। ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତି ହେବ, କାରଣ 17 ତାରିଖ ଠାରୁ ରବି ତାଙ୍କ ସ୍ୱସ୍ଥାନରେ ଚଳନ କରିବେ ଏବଂ ମଙ୍ଗଳଙ୍କ ସହିତ ଯୋଗ ହେବେ। ତେଣୁ ସମ୍ପୂର୍ଣ୍ଣ ରୂପେ ଚାକିରି କ୍ଷେତ୍ରରେ ନୂତନତ୍ୱ ଆସିବ। ବୁଧ ମଧ୍ୟ ଶୁଭରେ ରହୁଥିବାରୁ ପ୍ରାୟତଃ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଟ୍ରାଏ କରୁଛନ୍ତି, ସେମାନଙ୍କର ପରିଶ୍ରମର ଫଳ ଏବଂ ସେମାନଙ୍କର ଦକ୍ଷତା ଏବଂ ବୁଦ୍ଧି ବିବେକ ଯଦି ଭଲ ରହିବ, ତାହେଲେ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ମଧ୍ୟ ଏହି ସମୟରେ ଆସିବାର ସମ୍ଭାବନା ରହିଛି। ଯେହେତୁ ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହିଛି, ବୃହସ୍ପତି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ତେଣୁ ସମ୍ପୂର୍ଣ୍ଣ ରୂପେ କିଛି ପରିବର୍ତ୍ତନର ଯୋଗ ରହୁଛି। ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଶୁଭ ସଂକେତ ରହିବ। ପୂର୍ବ ମାସରେ କିଛି ସମସ୍ୟା ଲାଗି ରହୁଥିଲା ଏବଂ ଅଧିକ କିଛି ଆପଣ ନିବେଶ କରିବା ପାଇଁ ଚାହୁଁଥିଲେ ମଧ୍ୟ ସେଥିରେ ଅନେକ ସମସ୍ୟା ମଧ୍ୟ ଲାଗି ରହୁଥିଲା। ଏ ମାସରେ ସେସବୁ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଯେଉଁମାନେ ଘରେ ବସି ଅନଲାଇନରେ କାର୍ଯ୍ୟ କରୁଛନ୍ତି, ଇଣ୍ଟରନେଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ପ୍ରାୟତଃ ଭଲ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ କିନ୍ତୁ ସମସ୍ୟା କିଛି ଲାଗି ରହିବ। ଦେଖି ଚାହିଁ ଆପଣ ପ୍ରତ୍ୟେକ ଦିଗରେ ନିବେଶ ଗୁଡ଼ିକ କରିବା ଆବଶ୍ୟକ। ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ 11 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହିବ। ଏହି ସମୟରେ ଆପଣ ବିଦେଶ ଯାତ୍ରା କରନ୍ତୁ, ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ଏ ମାସରେ ବିଶେଷ କରି ପୁରାତନ ଶତ୍ରୁମାନେ କିଛି ପରାସ୍ତ ହେବାର ଯୋଗ ରହିଛି ଏବଂ ଶତ୍ରୁ ପକ୍ଷରୁ ଆପଣଙ୍କୁ ବିଜୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଏବଂ ଯଦି ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସମୟ ଗୁଡ଼ିକ ରହିବ। ଯେହେତୁ ଷଷ୍ଠ ଭାବର ଗ୍ରହ ମଙ୍ଗଳ ତୃତୀୟ ସ୍ଥାନରେ ବଳବାନ ସ୍ଥିତିରେ ରହୁଛନ୍ତି ଏବଂ ମିତ୍ର ସ୍ଥାନରେ ରହୁଛନ୍ତି, ଶୁଭରେ ରହୁଥିବାରୁ ଋଣ ଇତ୍ୟାଦି କ୍ଷେତ୍ରରୁ ଏବଂ ଚାକିରି କ୍ଷେତ୍ରରୁ ଶୁଭ ଫଳ ମିଳିବାର ଅନେକ ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନେ ପାଠ ପଢ଼ାରେ ଆପଣ ଏ ମାସରେ ଟିକେ ଅଧିକ ସଫଳତା ପାଇବେ ଏବଂ ନିଜର ମନୋବଳ ମଧ୍ୟ ବୃଦ୍ଧି ପାଇବ। ପରୀକ୍ଷା ଇତ୍ୟାଦିରେ ଆପଣ ମଧ୍ୟ ସଫଳତା ପ୍ରାପ୍ତି କରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ନୀଚରେ ରହୁଥିବାରୁ ଆପଣ ଅଧିକ ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ ଶିକ୍ଷା କ୍ଷେତ୍ରରେ କରନ୍ତୁ ନାହିଁ। ଯଦି ପରୀକ୍ଷା ପତ୍ର ଇତ୍ୟାଦି ରହିଛି, ହୁଏତ ଆପଣ ଯାହା ଆଶା କରୁଛନ୍ତି ସେ ଆଶା ମଧ୍ୟ ସମୟ ସମୟ ପୂରଣ ହୋଇନପାରେ। ତେଣୁ ମାସର ପ୍ରଥମାର୍ଦ୍ଧଟି ପ୍ରତ୍ୟେକ ଦିଗରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି ଗୁଡ଼ିକ କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଏ ମାସରେ ପ୍ରାୟତଃ ବିବାହର ତାରିଖ ଗୁଡ଼ିକ ପଞ୍ଜିକାରେ ଉଲ୍ଲେଖ ରହିବ ନାହିଁ, କାରଣ ଶୁଭ ଯୋଗ ଗୁଡ଼ିକ ରହୁନାହିଁ, କାଳସୁଧି ରହୁନାହିଁ। କିନ୍ତୁ ଯେହେତୁ ଗୁରୁ ସୁଧି ଆପଣଙ୍କର ରହିଛି, ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଗଶିର ମାସରେ ବିବାହର ଯୋଗ ଗୁଡ଼ିକ ରହିବ, ସେ ସମୟରେ ମଧ୍ୟ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଏ ମାସରେ କିଛି ପୂର୍ବ ମାସ ଅପେକ୍ଷା ଭଲ ରହିବ। ଏ ମାସରେ କିଛି ସୁଖ ବଢ଼ିବାର ସମ୍ଭାବନା ରହିବ, କିନ୍ତୁ ପାରିବାରିକ ସମସ୍ୟା ସାମାନ୍ୟତମ କିଛି ନା କିଛି ସମୟ ସମୟ ଲାଗି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ପରିବାରରେ ଅଧିକ ଚାପ ପରିଲକ୍ଷିତ ହେବାର ଯୋଗ ରହିବ। ମହିଳାମାନେ ସାମାନ୍ୟ ଚିନ୍ତିତ ରହିବେ ଘର ପରିବାରକୁ ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଯଦି ଆପଣ କାହାକୁ ନିଜର ମନ କଥା କହିବା ପାଇଁ ଚାହୁଁଛନ୍ତି ଏବଂ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ 10 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିବ। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିପାରିବେ। କିନ୍ତୁ 10 ତାରିଖ ପରେ କିଛି ସମୟ ଆପଣଙ୍କ ସପକ୍ଷରେ ହୁଏତ ଯାଇନପାରେ। ଶୁକ୍ର ନୀଚରେ ରହିବେ, ଯାହାଫଳରେ କିଛି ସମସ୍ୟା ମଧ୍ୟ ସେ ଦିଗରେ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ବଳ ଯଦି ଦେଖିବା, ଭାଗ୍ୟ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ, ଭାଗ୍ୟାଧିପତି ଶନି ମଧ୍ୟ ବକ୍ରି ଅବସ୍ଥାରେ ରହୁଛନ୍ତି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଆପଣ ଦେଖି ଚାହିଁ କରିବେ, ଧୈର୍ଯ୍ୟ ଧରି କରିବାକୁ ପଡ଼ିବ। ଲୋଭବଶତଃ କୌଣସି କାହା କଥାରେ ପ୍ରଲୋଭିତ ହୋଇ କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହୁଏତ ପରିଶ୍ରମ ଟିକେ ପ୍ରତ୍ୟେକ ଦିଗରେ ରହିବ, କିନ୍ତୁ ଆପଣ ସେ ଦିଗରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏ ମାସରେ ଶିବ ଉପାସନା ଆପଣ ଅଧିକ କରନ୍ତୁ। ଦେଖିବେ ରାହୁ ଶନିଙ୍କର ପୀଡ଼ା ଦୂରୀଭୂତ ହେବ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ଆପଣ ପାଠ କରନ୍ତୁ। ଏଥିସହିତ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଯେହେତୁ ଏ ମାସରେ ଶୁକ୍ର ପ୍ରାୟତଃ ନୀଚରେ ରହୁଛନ୍ତି, ତେଣୁ ଲକ୍ଷ୍ମୀ ମାଙ୍କର ଉପାସନା କରିବା ସହିତ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଶ୍ରୀ ସୁକ୍ତମ ଟିକେ ପାଠ କରନ୍ତୁ ଏବଂ ପ୍ରତି ସୋମବାର ଦିନ ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ, ଦେଖିବେ ଶୁଭତ୍ୱ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଏବଂ ଶନିବାର ଦିନ ସୋରିଷ ତେଲରେ ରୁଟି ତିଆରି କରି କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ରୋଗ ବ୍ୟାଧି ଯାହା ବି ଲାଗି ରହୁଛି ସେଥିରେ କିଛି ଆପଣଙ୍କୁ ଉପଶମ ଇତ୍ୟାଦି ମିଳିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।